ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ପେଡ଼ାଗୋଜିର ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି। ଆଜିର ବିଷୟବସ୍ତୁର ନାଁ ହେଉଛି ଜାତୀୟ ଶିକ୍ଷାନୀତି ୧୯୮୬ ବା National Policy on Education, NPE ବୋଲି ଯାହାକୁ କୁହାଯାଏ। ୧୯୮୬ ମସିହାରେ ଆମର ଯେଉଁ ପ୍ରଥମ ଶିକ୍ଷାନୀତି ଆସିଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ୧୯୮୬ ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ତାର ପ୍ରୋଗ୍ରାମ ଅଫ୍ ଆକ୍ସନ୍ ରହିଲା, POA ରହିଲା, ୧୯୯୨ ମସିହାରେ ଯେଉଁ ଆସିଲା କାର୍ଯ୍ୟପନ୍ଥା, ଯେଉଁ ୧୯୯୨ ବୋଲି ଯାହାକୁ କୁହାଯାଏ, ଏ ଦୁଇଟି ଅଲଗା ଅଲଗା ବିଷୟବସ୍ତୁ। ତେଣୁ ଆଜିର ଆମର ଆଲୋଚନାର କେବଳ ବିଷୟବସ୍ତୁ ରହିବ ଜାତୀୟ ଶିକ୍ଷାନୀତି ୧୯୮୬ରେ କ'ଣ କ'ଣ ସବୁ ସୁପାରିଶ ଦିଆଯାଇଥିଲା, କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଥିଲା ସେହି ଶିକ୍ଷାନୀତିରେ। ପ୍ରଥମ କଥା ହେଉଛି, ଗୋଟିଏ କଥା ମନେ ରଖିବେ, ଜାତୀୟ ଶିକ୍ଷାନୀତି ୧୯୮୬ ଶିକ୍ଷାର ସାର୍ବଜନୀନକରଣ ସମ୍ବନ୍ଧରେ ଅତ୍ୟଧିକ ଭାବରେ, ମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିନଥିଲା। ଶିକ୍ଷାର ସାର୍ବଜନୀନକରଣ ମାନେ କ'ଣ? ମାନେ ସମସ୍ତଙ୍କ ପାଇଁ ଶିକ୍ଷା, କିଭଳି ଭାବରେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଗୁଣାତ୍ମକତା ସେଥିରେ ରହିଥିବ, ମାନେ ଗୁଣାତ୍ମକ ଶିକ୍ଷା ସମସ୍ତେ ପାଇପାରିବେ, ତା ଉପରେ ଯଦିଓ ଏହା ଗୁରୁତ୍ୱ ଦେଇନଥିଲା, ତଥାପି ଏଭଳି ବହୁତ କିଛି ମାନେ ତା'ର ସୁପାରିଶ ଥିଲା, ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ଧାରାରେ ଗଢ଼ି ତୋଳିବାରେ ସହାୟକ ହୋଇଥିଲା। ତେବେ ଆସନ୍ତୁ ଦେଖିବା ତା'ର କ'ଣ କ'ଣ ସବୁ ସୁପାରିଶ ରହିଥିଲା। ଛୋଟିଆ ଭିଡ଼ିଓଟେ ରହିବ, କିନ୍ତୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା ଆପଣଙ୍କ ପାଇଁ, ତାହେଲେ ଏହା ଲାଗୁଛି ଆଉ ଆପଣ କେବେ ଭୁଲ କରିବେ ନାହିଁ। ପ୍ରଥମେ ଶିକ୍ଷା କ୍ଷେତ୍ରରେ ସମତା, ଇକ୍ୱାଲିଟି କଥା କହିଲା କିଏ ନା ଜାତୀୟ ଶିକ୍ଷାନୀତି ଇକ୍ୱାଲିଟି କଥା କହିଲା। ଏ ଇକ୍ୱାଲିଟିର ଅର୍ଥ କ'ଣ ନା ସମସ୍ତଙ୍କ ପାଇଁ ଶିକ୍ଷା ସୁଯୋଗ ସୃଷ୍ଟି କରିବା। କେବଳ ଶିକ୍ଷା ସୁଯୋଗ ସୃଷ୍ଟି ନୁହେଁ, ସମସ୍ତଙ୍କର ସଫଳତା ପାଇଁ ସମାନ ସୁଯୋଗ ସୃଷ୍ଟି କରିବା। ବର୍ତ୍ତମାନ ଏଇ ଯେଉଁ ଇକ୍ୱାଲିଟି ଆଉ ଇକ୍ୱିଟି, ଏଇ ଦୁଇଟା ଜିନିଷକୁ ନେଇକି ବହୁତ ବାଦ ବିବାଦ ବି ଲାଗି ରହୁଛି ଯେ ଇକ୍ୱାଲିଟି କ'ଣ, ଇକ୍ୱିଟି କ'ଣ। ମୁଁ ଆଗରୁ ବି ଆଲୋଚନା କରିସାରିଛି। ତେଣୁ ପ୍ରଥମ କଥା ଯେତେବେଳେ ଆସିଲା ଇକ୍ୱାଲିଟି କଥା, ଇଏ ୧୯୮୬ ଜାତୀୟ ଶିକ୍ଷାନୀତିରେ ହିଁ ଆସିଥିଲା, ମାନେ ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦିଆଯିବ ଶିକ୍ଷା ଗ୍ରହଣ ପାଇଁ। ଦ୍ୱିତୀୟରେ ଶିକ୍ଷାର ପ୍ରତ୍ୟେକ ସ୍ତର ପାଇଁ ନ୍ୟୁନତମ ଶିକ୍ଷଣ ସ୍ତର, ଯାହାକୁ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ ବୋଲି କୁହାଯାଏ, ସେ ଜିନିଷ ବି ସ୍ଥିର କରାଗଲା। ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ କ'ଣ ବା ନ୍ୟୁନତମ ଶିକ୍ଷଣ ସ୍ତର, ପିଲାଟି ମିନିମମ୍ କେତେ ଶିଖିବ, ସର୍ବନିମ୍ନ ଭାବରେ ତାର କେତେ ଶିଖିବା ଆବଶ୍ୟକ। ଭାବି ନିଅନ୍ତୁ ଗୋଟେ ପ୍ରଥମ ଶ୍ରେଣୀର ପିଲା, ସିଏ ଅକ୍ଷର ଜାଣିବା ଦରକାର। ଏଇଟା ହେଲା ତାର ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ଅକ୍ଷର ପଢ଼ିପାରୁଥିବ, ଚିହ୍ନି ପାରୁଥିବ, ଲେଖିପାରୁଥିବ ଏବଂ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଥିବ। ଏବଂ ଗଣିତ 1ରୁ 10 ହଉ 20 ହଉ ସେତିକି ବାଟ ପର୍ଯ୍ୟନ୍ତ ଗଣି ପାରୁଥିବ ଏବଂ ଲେଖିପାରୁଥିବ ଏବଂ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ବିୟୋଗ ବି କରିପାରୁଥିବ। ଏଇସବୁ ଜିନିଷ ଯେତେବେଳେ ଆମର ସ୍ଥିର କରାଯାଏ ଯେ କେଉଁ ବୟସରେ କେଉଁ ଶ୍ରେଣୀରେ କ'ଣ କ'ଣ ଶିକ୍ଷା ହାସଲ କରିବା ଦରକାର, ସେଇଟାକୁ କୁହାଯାଏ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ତାପରେ ଦେଶରେ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକଙ୍କ ସାମାଜିକ ସାଂସ୍କୃତିକ ପରିବେଶରେ ଥିବା ଭିନ୍ନତାକୁ ଶିକ୍ଷାର୍ଥୀମାନଙ୍କୁ ଜଣାଇବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ଯେତେବେଳେ ୧୯୮୬ ଜାତୀୟ ଶିକ୍ଷାନୀତି ତିଆରି କରାଯାଇଥିଲା, ଏବେ ତ ୨୦୨୦ National Education Policy NEP 2020 ଆସିଛି। ସେ ସମୟରେ ଯେତେବେଳେ ଶିକ୍ଷାନୀତି ଆସିଥିଲା, ସାଧାରଣତଃ ଆମେ ଅନ୍ୟ ଖବରକୁ, ମାନେ ଅନ୍ୟ ରାଜ୍ୟ ହେଉ ଅନ୍ୟ ଦେଶ ହେଉ, ଏସବୁ ଖବରକୁ ପାଇବା ପାଇଁ ବହୁତ ସମୟ ଲାଗିଯାଉଥିଲା। ଏବେ ଇଣ୍ଟରନେଟ୍ର ବ୍ୟବସ୍ଥା ରହିଛି, ଆମ ହାତ ପାହାନ୍ତାରେ ଖବର ରହିଯାଉଛି, ଗୋଟେ ମିନିଟ୍ ବି ଲାଗୁନି ଆସିକି ପହଞ୍ଚିବା ପାଇଁ ପୋଷ୍ଟ ହେଇଗଲେ। ସେ ସମୟରେ ଅନେକ ସମୟ ଲାଗୁଥିଲା କଥାକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଶିକ୍ଷା ଏପରି ଏକ ମାଧ୍ୟମ ଥିଲା ଯେଉଁ ମାଧ୍ୟମରେ ଆମେ ଅନ୍ୟର କଲଚର୍, ଆମେ ଭାବି ନିଅନ୍ତୁ ତାମିଲନାଡ଼ୁ ବା ତେଲୁଗୁ, ଏଇ ଆନ୍ଧ୍ରପ୍ରଦେଶ ତେଲୁଗୁ ସମ୍ପ୍ରଦାୟ ହେଉ, ତାମିଲ ସମ୍ପ୍ରଦାୟ ହେଉ, ସେମାନଙ୍କ କଲଚରରେ ବହୁତ ଭଲ ଜିନିଷ ବି ଅଛି, ଆଉ ଆମ କଲଚରରେ ବି ବହୁତ ଭଲ ଜିନିଷ ଅଛି। ଆମ କଲଚର କଥା ସେମାନେ କିଭଳି ଭାବରେ ଜାଣିବେ, ସେମାନଙ୍କ କଲଚର କଥା ଆମେ କିଭଳି ଭାବରେ ଜାଣିବୁ, ଏସବୁ ଜିନିଷ ଯେତେବେଳେ ଆମର ଶିକ୍ଷା ବ୍ୟବସ୍ଥାରେ ପାଠ୍ୟପୁସ୍ତକରେ ସାମିଲ ହେବ, ପିଲାମାନେ ଜାଣିପାରିବେ। ଏହା ଉପରେ କିଏ ଗୁରୁତ୍ୱ ଦେଲା ନା ଜାତୀୟ ଶିକ୍ଷାନୀତି। ତାପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ବିବିଧତାକୁ ଦୂର କରିବା ଓ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ସୃଷ୍ଟି କରିବା ପାଇଁ ସୁପାରିଶ କରାଯାଇଥିଲା।
ବିବିଧତା କ'ଣ ନା, ସରି, ବିଭେଦତା, ବିବିଧତା ନୁହେଁ, ବିଭେଦତା। ବିଭେଦତା କ'ଣ? ଯେଉଁ ଆମର ସାମାଜିକ ଭାବରେ ସେ ସମୟରେ ଜାତି ପ୍ରଥା ବହୁତ ଅଧିକ ଥିଲା। ସାଧାରଣତଃ ବାଳିକାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ବି ଏତେ ଉନ୍ନତ ନଥିଲା। କୁହାଯାଇପାରେ କି ବହୁତ ପାଠ ପଢ଼ୁଥିଲେ, କିନ୍ତୁ ଯିଏ ବି ପାଠ ପଢ଼ୁଥିଲେ ସେ କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିକି ଅଟକି ଯାଉଥିଲେ। ସେଇ ସବୁ ଜିନିଷକୁ ଏବଂ ଅନ୍ୟ ଜାତିର ପିଲାମାନଙ୍କ ପଢ଼ିବା ପାଇଁ ଏତେ ସୁଯୋଗ ନଥିଲା ଏବଂ ଯେଉଁ ଯିଏ ବି ପଢ଼ୁଥିଲେ ପାରିପାର୍ଶ୍ୱିକ ପରିସ୍ଥିତି ଫଳରେ ଆଗକୁ ଅଧିକ ପାଠ ପଢ଼ି ପାରୁନଥିଲେ। ଏଇସବୁ ଜିନିଷକୁ ଦୂର କରିବା ପାଇଁ ବ୍ୟବସ୍ଥା ରହିଲା। ତାପରେ ପ୍ରାରମ୍ଭିକ ଶିକ୍ଷା ମୁଖ୍ୟତଃ ଦୁଇଟି ଦିଗ କ'ଣ ନା ସାର୍ବଜନୀନ ନାମଲେଖା ଏବଂ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ସାର୍ବଜନୀନ ଅବଧାରଣ। କ'ଣ ସାର୍ବଜନୀନ ନାମଲେଖା ଆଉ ଅବଧାରଣା କ'ଣ? ସାର୍ବଜନୀନ ଅବଧାରଣା କ'ଣ? ମାନେ ସମସ୍ତେ ନାଁ ଲେଖେଇବେ, ବିଦ୍ୟାଳୟରେ ଆଡ଼ମିସନ୍ କରିବେ ଏବଂ 14 ବର୍ଷ ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟରେ ରହିବେ, ଡ୍ରପ୍ ଆଉଟ୍ ହେବେନି, ବିଦ୍ୟାଳୟ ଛାଡ଼ିକି ଯିବେନି। ଅବଧାରଣ ମାନେ ତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ମିନିମମ୍, ଯେଉଁଟାକି ଅଷ୍ଟମ ଶ୍ରେଣୀ କୁହାଯାଉଛି। ସେ ସମୟରେ ସପ୍ତମ ଥିଲା, ଅଷ୍ଟମ ଥିଲା, ଏବେ ପୁଣି ସେଇଟାକୁ ପରିବର୍ତ୍ତନ କରିକି, ସରି, ସେ ସମୟରେ ଅଷ୍ଟମ ଥିଲା, ତା ପରବର୍ତ୍ତୀ ସମୟରେ ପୁଣି ସପ୍ତମ ହେଲା, ପୁଣି ଏବେ ଅଷ୍ଟମ ହେଇଯାଇଛି। ତେଣୁ ସବୁ ଜିନିଷକୁ ଆସ୍ତେ ଆସ୍ତେ ରିକନଷ୍ଟ୍ରକ୍ଟ କରାହେଉଛି। ସେ ସମୟରେ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆମର ଆସିଲା କେବେ? 2009ରେ। ସେଇ ଜାତୀୟ ଶିକ୍ଷାନୀତିରୁ ହିଁ ଏସବୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଆସ୍ତେ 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 ଇମ୍ପ୍ଲିମେଣ୍ଟେସନ୍ ହେଲା। ତେଣୁ ପ୍ରଥମ କଥା କହିଲା, ତାର ପ୍ରଥମ ଦିଗ ରହିଲା ସମସ୍ତେ ନାଁ ଲେଖେଇବେ ଆଉ 14 ବର୍ଷ ପର୍ଯ୍ୟନ୍ତ କମ୍ପଲସରି ପାଠ ପଢ଼ିବେ। ଦ୍ୱିତୀୟରେ ସେଇ ଯେଉଁ ଦିଗରେ ଦ୍ୱିତୀୟ ଦିଗ କ'ଣ ଥିଲା? ଶିକ୍ଷାର ଗୁଣାତ୍ମକତାରେ ଏକ ଆଖିଦୃଶିଆ ବିକାଶ ଉପରେ ଗୁରୁତ୍ୱ ଦେବା। ଯେହେତୁ ସେ ସମୟରେ ସିଚୁଏସନ୍ ଏଭଳି ଭାବରେ ଥିଲା ଯେ ଶିକ୍ଷାର ଗୁଣାତ୍ମକତାକୁ 100% ଆମେ କେବେ ଦେଇପାରିବେ ବୋଲି କହିପାରିବାନି, କହିପାରୁନଥିଲେ। ସେଥିପାଇଁ ସେ କହିଲେ କି ଯେମିତି ଜଣାପଡ଼ିବ ଗୋଟେ ଭଲ ଭାବରେ, 100% ନହେଲେ ବି 60-70% ଆଚିଭ୍ କରିପାରିଲେ ବି ଆମର ଶିକ୍ଷାର ଗୁଣାତ୍ମକତା ହେଇପାରିବ। ହେଲା। ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ ଦିଆଯିବ। ତାପର ଲକ୍ଷ୍ୟ ରହିଲା। ସେ ତ ଦୁଇଟା ଦିଗ ଗଲା, ଇଏ ଲକ୍ଷ୍ୟ ଆଉ ଗୋଟେ ରହିଲା। କ'ଣ ସୁପାରିଶ ହେଇଥିଲା ନା ଶିଶୁ କୈନ୍ଦ୍ରିକ ପନ୍ଥା। ତା ପୂର୍ବରୁ ସବୁ ଭାବନ୍ତୁ, 1986 ମସିହାରୁ ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ ଦିଆଗଲାଣି, କିନ୍ତୁ ଆମେ ବି ଯେତେବେଳେ ପାଠ ପଢ଼ୁଥିଲେ, ଏବେ ବି ପିଲା ଯେଉଁ ପାଠ ପଢ଼ୁଛନ୍ତି, ଏ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ହିଁ ପାଠ ପଢ଼ୁଛନ୍ତି। ଖାଲି ନାଁକୁ କୁହାହେଉଛି ବିଭିନ୍ନ ପନ୍ଥା ଆସୁଛି, କିନ୍ତୁ ପାଠ ସେଇ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ହିଁ ଚାଲିଛି। ତେଣୁ ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ କିଏ ଦେଲା? ଜାତୀୟ ଶିକ୍ଷାନୀତି। ଏଥିରେ କ'ଣ ଥିଲା ନା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଅନୁକୂଳ ପ୍ରୋତ୍ସାହନାତ୍ମକ ପନ୍ଥାର ବ୍ୟବସ୍ଥା କରାଯିବ, ଯଦ୍ୱାରା ଶିଶୁଟି ବିଦ୍ୟାଳୟକୁ ନିୟମିତ ଆସିବା ଓ ଶିଖିବା ପାଇଁ ଅଭିପ୍ରେରିତ ହେବ। ପିଲାକୁ ଭଲ ଲାଗିଲା ଭଳିଆ ଶୈଳୀରେ ଯଦି ଆମେ ପାଠ ପଢ଼େଇବା, ପିଲାର ପାଠ ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ଜାତୀୟ ଶିକ୍ଷାନୀତି କହିଲା। ସେଇଥିପାଇଁ ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ ଦିଆଗଲା। ପ୍ରାଥମିକ ସ୍ତରରେ ଶିଶୁ ସରି ଶିଶୁ କୈନ୍ଦ୍ରିକ, ପ୍ରାଥମିକ ସ୍ତରରେ ଶିଶୁ କୈନ୍ଦ୍ରିକ ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଶିଶୁ କୈନ୍ଦ୍ରିକ ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯେଉଁଟା ବି ଚାଲିଛି, ମାନେ ଅନ୍ ରେକର୍ଡ଼। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟି ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଟିକେ ଖାଲି ଗୋଟେ ସେକେଣ୍ଡ। ବର୍ତ୍ତମାନ ଯେଉଁ ରହିଛି ଆମର ଏଇଠି, ପ୍ରଥମ ପିଢ଼ିର ଶିକ୍ଷାର୍ଥୀମାନଙ୍କୁ ନିଜ ବେଗରେ ଶିଖିବା ପାଇଁ ସୁଯୋଗ ଦିଆଯିବ। ଆପଣଙ୍କ ଭିତରୁ ବହୁତ ଜାଣିଥିବେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ କ'ଣ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ କହିଦେବାକୁ ଚାହୁଁଛି, ଜାତୀୟ ଶିକ୍ଷାନୀତିରେ ଏଇ ଟର୍ମଟି ୟୁଜ୍ ହେଇଥିଲା। କ'ଣ ପାଇଁ ନା ସେତେବେଳେ ପର୍ଯ୍ୟନ୍ତ, ସେତେବେଳେ କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଭଳି ପରିବାର ଅଛନ୍ତି ଯେଉଁ ପରିବାରରେ ଆଜି ପର୍ଯ୍ୟନ୍ତ କେହି ବି ବିଦ୍ୟାଳୟକୁ ଯାଇନାହାନ୍ତି। ଇମାଜିନ୍ କରିନିଅନ୍ତୁ ନିଜକୁ, ଆପଣ ଆପଣଙ୍କ ପରିବାରରେ ପ୍ରଥମ କରିକି ଏବେ ପାଠ ପଢ଼ିବାକୁ ଯାଉଛନ୍ତି ବା ଆପଣ ପାଠ ପଢ଼ିନାହାନ୍ତି, ଆପଣଙ୍କ ପରବର୍ତ୍ତୀ ପିଢ଼ି ଯିଏ ଆସିବେ ସିଏ ଫାଷ୍ଟ ପଢ଼ିବାକୁ ଯିବେ, ତାଙ୍କୁ କ'ଣ କୁହାଯିବ? ପ୍ରଥମ ପିଢ଼ି। ବା ଆପଣ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲେ, ଆପଣଙ୍କ ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଅଣଜେଜେବାପା ହୁଅନ୍ତୁ, ସେମାନେ କେହି କେବେ ପାଠ ପଢ଼ିନଥିଲେ। ଆପଣ ଯେତେବେଳେ ପାଠ ପଢ଼ିଲେ ଆପଣଙ୍କୁ କୁହାଯିବ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ। ହେଲା, ଯେଉଁ ପିଢ଼ିରୁ ପାଠପଢ଼ା ଆରମ୍ଭ ହୁଏ ପିଲାମାନଙ୍କର ସେ ପରିବାରରେ, ତାହାକୁ କୁହାଯାଏ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ। ତେଣୁ ସେ ଯେତେବେଳେ ଫାଷ୍ଟ ଥର ପାଠ ପଢ଼ିବେ, ତାଙ୍କୁ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦେବାକୁ କେହି ନଥାନ୍ତି। ତେଣୁ ତାଙ୍କୁ ନିଜ ବେଗରେ ଶିଖିବାକୁ ଦିଆଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କ ପାଇଁ ଅତିରିକ୍ତ ପ୍ରତିକାରମୂଳକ ଶିକ୍ଷାଦାନ ଦିଆଯିବ, ଯେଉଁଟାକୁ ସପ୍ଲିମେଣ୍ଟାରୀ ରିମେଡ଼ିଆଲ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ସେ ସମସ୍ତେ ଯେଉଁ ନର୍ମାଲ ପିଲା ଥିବେ, ଯିଏକି ପ୍ରାୟତଃ ସେ ସମୟରେ ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ବି ପହଞ୍ଚି ଥାଇପାରନ୍ତି, ସେଇ ପିଢ଼ିର ମାନେ ତାଙ୍କ ବାପା ଜେଜେବାପା ଭଲ ଶିକ୍ଷା ଲାଭ କରିଛନ୍ତି, ତାଙ୍କୁ ଗାଇଡ଼ାନ୍ସ କରିପାରିବେ, ସେମାନେ ଭଲ ଭାବରେ ଶିଖିପାରିବେ ନା ଯିଏ ଇଏ ନୂଆ ଆସିଛନ୍ତି ପାଠ ପଢ଼ିବାକୁ ସେମାନେ ଶିଖିପାରିବେ? ତେଣୁ ଏମାନଙ୍କ ପାଇଁ ଟିକେ ପ୍ରତିକାରମୂଳକ ବ୍ୟବସ୍ଥା କରାଯିବ। ତାପରେ ପ୍ରାଥମିକ ସ୍ତରରେ କାହାରିକୁ ଫେଲ୍ ନ କରିବାର ନୀତି, ନୋ ଡିଟେନସନ୍ ପଲିସି। ଏଇ ୱାର୍ଡ଼ଟାକୁ ଟିକେ ମନେ ରଖିଥିବେ, ନୋ ଡିଟେନସନ୍ ପଲିସି ବହୁତ ଥର ଆପଣଙ୍କୁ କାମରେ ଆସିବ। ପ୍ରାଥମିକ ସ୍ତରରେ ଥିବା କାହାରିକୁ ଫେଲ୍ ନ କରିବାର ନୀତି ଚାଲୁ ରଖାଯିବ। ମାନେ ସେ କହିଲେ କାହାକୁ ଫେଲ୍ କରାଯିବ ନାହିଁ। ଆସ, ପାଠ ପଢ଼, 14 ବର୍ଷ ହେଲେ ଚାଲ, ମିନିମମ୍ 14। ମୂଲ୍ୟାୟନ ବ୍ୟବସ୍ଥାକୁ ବି ଯଥାସମ୍ଭବ ବିକେନ୍ଦ୍ରୀକରଣ କରାଯିବ। ହେଲା, ବିକେନ୍ଦ୍ରୀକରଣ ମାନେ କେବଳ ଗୋଟିଏ ବ୍ୟବସ୍ଥା ନୁହେଁ, ତାକୁ ବିଭିନ୍ନ ଥାକ ଥାକ ବ୍ୟବସ୍ଥା, ବର୍ତ୍ତମାନ ଯେଉଁ ଫର୍ମାଟିଭ୍, ସମେଟିଭ୍, ଏସବୁ ଯେଉଁ ବ୍ୟବସ୍ଥା ରହୁଛି, ସେ ସମୟରେ ବି ଥିଲା, କିନ୍ତୁ କେବେ କେହି ଦେଖିନାହାନ୍ତି, ସବୁ ଅନ୍ ରେକର୍ଡ଼ ଥିଲା। ଶିକ୍ଷା ବ୍ୟବସ୍ଥାରୁ ଶାରୀରିକ ଦଣ୍ଡକୁ ବାଦ ଦିଆଯିବ। ଶିଶୁକୁ ସୁବିଧା ହେଲା ଭଳି ବିଦ୍ୟାଳୟର ସମୟ ସ୍ଥିର କରାଯିବ। ଗୋଟେ ବହୁତ ବଡ଼ ଉଦାହରଣ, ଆମ ଆଖପାଖରେ ଗୋଟେ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟରେ କି କେଉଁଝର ଜିଲ୍ଲାର ଦେଓଗାଁ ଗ୍ରାମର ସେ ବିଦ୍ୟାଳୟ। ମୁଁ ଯେତେବେଳେ ଫାଷ୍ଟ ଥର ପାଇଁ ଜାଣିଲି, ମୁଁ କୌଣସି କାମରେ ଯାଉଥିଲି, ଦେଖିଲି କି ଛୁଆ ସ୍କୁଲକୁ ଯାଉଛନ୍ତି। କହିଲି, ରବିବାର ଦିନ ସ୍କୁଲକୁ ଯାଉଛନ୍ତି? ରବିବାର ଦିନ ତ ସବୁ ଛୁଟି ରହିବା କଥା, କିଛି ଫଙ୍କସନ୍ ଥିବ ବୋଧେ। ମନରେ କୌତୂହଳ ରହିଲା, ଅନ୍ୟମାନଙ୍କୁ ପଚାରିଲି, କହିଲେ ନା, ତାଙ୍କ ରବିବାର ସ୍କୁଲ, ସୋମବାର ସ୍କୁଲ ଛୁଟି। ଏଇଟାକୁ ନେଇକି ଆର୍ଟିକିଲ୍ ବି ଆସିଲା ନ୍ୟୁଜ୍ରେ। ପରବର୍ତ୍ତୀ ସମୟରେ 3-4 ମାସ କି 6 ମାସ ପରେ ଦେଖିଲି ଯେ ରବିବାର ସ୍କୁଲ କରିକି ସୋମବାର ସ୍କୁଲ କ'ଣ ପାଇଁ ଛୁଟି କରୁଛନ୍ତି, ଏହା ଶିକ୍ଷା ବ୍ୟବସ୍ଥାର ବିପରୀତରେ ଯାଉଛନ୍ତି। ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ ବି ସେ ବ୍ୟବସ୍ଥା ଚାଲିଛି, କିନ୍ତୁ ଜାଣିଲି ଯେ ଏ ଜିନିଷଟି କେବେ ଭୁଲ ନୁହେଁ। କ'ଣ ପାଇଁ ଭୁଲ ନୁହେଁ ନା, ସୋମବାର ତାଙ୍କର ସେଇ ସ୍କୁଲ ହତାକୁ ଲାଗିକି ବା ଯେହେତୁ ସିଏ ଗୋଟେ ବାଳିକା ବିଦ୍ୟାଳୟ ଥିଲା, ଯେଉଁ ପଟ ଦେଇକି ପିଲା ଯିବେ ସେଇପଟେ ତାଙ୍କର ସାପ୍ତାହିକ ହାଟ ବସୁଥିଲା ବା ବସୁଛି। ପିଲାଙ୍କୁ ଯାତାୟାତରେ ଅସୁବିଧା ହେବ, ପିଲାଙ୍କୁ ପାଠ ପଢ଼ିବାରେ ଅସୁବିଧା ହେବ, ସେଥିପାଇଁ ସୋମବାର ଦିନ ବିଦ୍ୟାଳୟକୁ ଛୁଟି କରାଯାଇ ରବିବାର ଦିନ ବିଦ୍ୟାଳୟକୁ ଚାଲୁ ରଖାଯାଉଛି। ଗୋଟିଏ ଉଦାହରଣ ମୁଁ ଏପର୍ଯ୍ୟନ୍ତ ଜାଣିଛି। ଯଦି ଆପଣ କେବେ ଜାଣିଥିବେ, ତାହେଲେ ସେ ଜିନିଷଟିକୁ ମନରେ ଭାବି ନେଇଯିବେ। ତ ଏଇ ଜିନିଷଟି କ'ଣ ଖରାପ କି? ନା, ଜାତୀୟ ଶିକ୍ଷାନୀତି କହୁଛି ଏ ଜିନିଷ ଖରାପ ନୁହେଁ। କିଭଳି ଭାବରେ କେଉଁ ପରିସ୍ଥିତିରେ ଆପଣ ପାଠ ପଢ଼ାଇବେ, ଏଇଟା ପିଲା ଉପରେ ନିର୍ଭର କରେ, ଯେପର୍ଯ୍ୟନ୍ତ କମ୍ପ୍ଲେନ୍ ପିଲାଙ୍କ ତରଫରୁ ବା ଗାର୍ଡ଼ିଆନଙ୍କ ତରଫରୁ ନ ଯାଇଛି। ପ୍ରାଇଭେଟ୍ ସ୍କୁଲ ଦେଖୁଛନ୍ତି, ସକାଳ 6ରୁ ଯାଉଛନ୍ତି, 11ରେ ପଳେଇ ଆସୁଛନ୍ତି, ସରି, 7ରେ ଯାଉଛନ୍ତି, 11ରେ ପଳେଇ ଆସୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। 7ରେ ଯାଉଛନ୍ତି, 2ରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ସବୁ 10ରୁ 4 ହେବ ବୋଲି କିଛି ମାନେ ନାହିଁ। ହେଲା, ପିଲାଙ୍କ ସୁବିଧା ଅନୁସାରେ ସମୟ ସ୍ଥିର କରାଯିବ। ମୁଁ ଯେଉଁ ସ୍କୁଲରେ ତ ପାଠ ପଢ଼ୁଥିଲି, ସପ୍ତାହରେ 2 ଦିନ ଥିଲା ହାଫ୍ ଡେ। କିଛି ଅସୁବିଧା ହେଇଥିଲା? କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଗୋଟେ ସାପ୍ତାହିକ ହାଟ ଥିଲା, ଗୋଟେ ଶନିବାରିଆ ଥିଲା। ହେଲା, ତାପରେ ଏସବୁ ଜିନିଷ ବ୍ୟତୀତ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅତ୍ୟାବଶ୍ୟକ ସୁବିଧା ସୁଯୋଗର ଉପଲବ୍ଧତା ଉପରେ ଗୁରୁତ୍ୱ ଦିଆଯିବ। ବର୍ଷର ସବୁ ଋତୁରେ ବ୍ୟବହାର ହୋଇପାରୁଥିବା ଭଳି ଅତି କମ୍ରେ 2ଟି ବଡ଼ ଶ୍ରେଣୀ କୋଠରୀ, ଖରା ବର୍ଷା ଶୀତରେ ଯାହା ହେଲେ ବି 2ଟା ମିନିମମ୍ କୋଠରୀ, ଆବଶ୍ୟକ ପରିମାଣର ଖେଳନା, କଳାପଟା, ମାନଚିତ୍ର, ଚାର୍ଟ, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀର ବ୍ୟବସ୍ଥା କରାଯିବ। ଅପରେସନ୍ ବ୍ଲାକବୋର୍ଡ଼ କଥା ମନେ ପଡ଼ୁଛି? ମିନିମମ୍ 2ଟା କୋଠରୀ ରହିବା ଦରକାର। ଯେତିକି ଶିକ୍ଷକ ଥିବେ ତାଙ୍କର ଅଧା ଶିକ୍ଷୟିତ୍ରୀ ହେବା ଦରକାର। ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ 2 ଜଣ ଶିକ୍ଷକ ରହିବେ। ଅପରେସନ୍ ବ୍ଲାକବୋର୍ଡ଼ରେ ହିଁ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିବେ, 50% ଏବେ କହିଲି। ଏଇସବୁ ଜିନିଷ ଅପରେସନ୍ ବ୍ଲାକବୋର୍ଡ଼ରେ ହିଁ ଥିଲା। ଦେଶର ସମସ୍ତ ପ୍ରାଥମିକ ବିଦ୍ୟାଳୟର ବିକାଶ ନିମନ୍ତେ ପର୍ଯ୍ୟାୟକ୍ରମେ କଳାପଟା ଅଭିଯାନ ବା ଅପରେସନ୍ ବ୍ଲାକବୋର୍ଡ଼ କାର୍ଯ୍ୟକ୍ରମ ହାତକୁ ନିଆଯିବ। ହେଲା, ପରବର୍ତ୍ତୀ ଅନ୍ତିମ ସୁପାରିଶ ତାର ଯେଉଁ ଥିଲା, ପାଠତ୍ୟାଗୀ ବା ଡ୍ରପ୍ ଆଉଟ୍ ଯେଉଁ ପିଲା ଅଛନ୍ତି, ବିଦ୍ୟାଳୟରେ ନଥିବା ବସ୍ତି, ବିଦ୍ୟାଳୟ ନଥିବା ବସ୍ତି ବା ପଡ଼ାର ପିଲା, ଯେଉଁ ବସ୍ତିରେ ବା ଯେଉଁ ସାହିରେ ବିଦ୍ୟାଳୟ ନଥିବ ବା ଯେଉଁ ଗାଁରେ ବିଦ୍ୟାଳୟ ନଥିବ, ବିଭିନ୍ନ କର୍ମରେ ନିୟୋଜିତ ହେଉଥିବା ପିଲା ବାଳିକା ମାନେ, ବିଶେଷତଃ ଯେଉଁମାନେ ଗୋଟିଏ ଦିନର ପୁରା ସମୟ ବିଦ୍ୟାଳୟରେ ଯୋଗ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଅଣଆନୁଷ୍ଠାନିକ ଶିକ୍ଷା, ନନ୍ ଫର୍ମାଲ୍ ଏଜୁକେସନ୍ର ବ୍ୟବସ୍ଥା କରାଯିବ।
ଫିଲ୍ମରେ ଦେଖିଥିବେ, ପୁରୁଣା ଫିଲ୍ମରେ ସବୁ ସନ୍ଧ୍ୟାବେଳେ ବସିକି ପାଠ ପଢ଼ୁଥିଲେ। ପ୍ରୌଢ଼ ଶିକ୍ଷା ବି ଥିଲା। ପ୍ରୌଢ଼ ଶିକ୍ଷା କ'ଣ? ଆଗରୁ ତ ପାଠ ପଢ଼ୁନଥିଲେ ନା, ସେମାନଙ୍କୁ ସବୁ ଶିକ୍ଷା ଦିଆଯାଉଥିଲା। ଏବେ ସବୁ ବୟସ୍କ ଲୋକମାନେ ବି ପାଠ ପଢ଼ୁଛନ୍ତି, ସେ ପ୍ରୌଢ଼ ଶିକ୍ଷା ଉଠିଗଲାଣି। ପ୍ରୌଢ଼ ଶିକ୍ଷା ମାନେ ବୟସ୍କ ଲୋକଙ୍କର ଶିକ୍ଷା, ବୁଢ଼ାବୁଢ଼ୀମାନଙ୍କର ଶିକ୍ଷା। ଏ ପ୍ରୌଢ଼ ଶିକ୍ଷା ସହିତ ଯେଉଁ ଆମର ନନ୍ ଫର୍ମାଲ୍ ଏଜୁକେସନ୍ରେ ଯେଉଁ ଯାଉଛି, ଯିଏ ଦିନରେ ସ୍କୁଲ ଯାଇକି ପାଠ ପଢ଼ି ପାରୁନଥିଲା, ସେମାନଙ୍କ ପାଇଁ ବି ପାଠ ପଢ଼ିବାର ବ୍ୟବସ୍ଥା କରାଯାଉଥିଲା। କ'ଣ ପାଇଁ? ବାଳିକାମାନେ ଯେଉଁ ରହୁଥିଲେ, ଝିଅ ଛୁଆମାନେ, ସେମାନେ ଘର କାମରେ ବ୍ୟସ୍ତ ରହୁଥିଲେ। ତାଙ୍କ ବାପା ମା' ମାନେ ଛାଡ଼ୁନଥିଲେ ନା, ସେ ଘର କାମ କରିବେ, ସେ ପାଠ ପଢ଼ିବ ନାହିଁ। ଠିକ୍ ଅଛି, ଯଦି ଦିନରେ କାମ କଲା, ରାତିରେ ଆସୁ ପାଠ ପଢ଼ିବା ପାଇଁ। ଦ୍ୱିତୀୟରେ କିଛି ଥିଲେ ଘରର ବଡ଼ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ କାମ କରିବାକୁ ଯାଉଥିଲେ। ନ ଖଟିଲେ ସେ ତାଙ୍କ ଘରକୁ ଆମର ପଇସା ଆସିବନି, ସେଥିପାଇଁ ତାଙ୍କ ବାପା ମା' ମାନେ ରାଜି ହେଲେନି। ଠିକ୍ ଅଛି, ସେ ଦିନରେ କାମ କରିବାକୁ ଯାଉ, ସନ୍ଧ୍ୟାବେଳେ ଆସିଲେ ପାଠ ପଢ଼ିବ। ଏଇ ଯେଉଁ ଜିନିଷଟା ପାଇଁ ହିଁ ମଧ୍ୟାହ୍ନ ଭୋଜନ ଆରମ୍ଭ ହୋଇଥିଲା। ଆଗକୁ ନିଶ୍ଚିନ୍ତ ଆମେ ଆଲୋଚନା କରିବା କେତେବେଳେ ନା କେତେବେଳେ। ତେଣୁ ଯେଉଁ ପିଲା ପାଠ ପଢ଼ୁଛନ୍ତି, ତାଙ୍କଠୁ ଅଧିକ ଯେଉଁମାନେ ପାଠ ଛାଡ଼ୁଛନ୍ତି, କ'ଣ ପାଇଁ ଛାଡ଼ୁଛନ୍ତି, ସେ ତାର ନିରାକରଣ ପାଇଁ ଅଧିକ ଗୁରୁତ୍ୱ ଦିଆଗଲା। ହେଲା, ଏସବୁ ଛାଡ଼ିକି ପାଠତ୍ୟାଗୀ ପିଲାମାନଙ୍କର ସମସ୍ୟା ସମାଧାନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବା ପାଇଁ ସୁପାରିଶ କରାଯାଇଛି। ତାଙ୍କ ପାଇଁ ଗୋଟେ ଅଣୁଯୋଜନା ପ୍ରସ୍ତୁତ କରାଗଲା ଏବଂ 1990 ମସିହା ସୁଦ୍ଧା ଯେଉଁ ରହିଲା ଆମର ଏଇ କାର୍ଯ୍ୟକ୍ରମ, 1990 ମସିହା ସୁଦ୍ଧା 11 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ 5 ବର୍ଷର ବିଦ୍ୟାଳୟ ଶିକ୍ଷା ନିଶ୍ଚିନ୍ତ କରାଯିବ। ମାନେ 96ରେ ଆରମ୍ଭ ହେଲା, 86ରେ, 86ରୁ 87, 87ରୁ 88, 88ରୁ 89, 90, ମାନେ ମିନିମମ୍ 90 ସରିଯିବ ଯେତେବେଳେ, 91 ଯେତେବେଳେ ହେଇଯିବ, ସେତେବେଳକୁ ଆପଣଙ୍କର 5 ବର୍ଷ ତାଙ୍କର ପାଠପଢ଼ା ସରିଥିବା ଦରକାର, ମାନେ ପଞ୍ଚମ ପର୍ଯ୍ୟନ୍ତ ସେ ସରିବା ଦରକାର। 95 ସୁଦ୍ଧା 14 ବର୍ଷର ବୟସ ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯାଇପାରିବ। ହେଲା, ତେଣୁ ଏଇସବୁ ସୁପାରିଶ କାର୍ଯ୍ୟକ୍ରମ କରିବା ପାଇଁ ନା କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଆସିଲା, ଯାହାକୁ କାର୍ଯ୍ୟପନ୍ଥା 1992 ବା ପ୍ରୋଗ୍ରାମ ଅଫ୍ ଆକ୍ସନ୍ POA 1992 ବୋଲି କୁହାଗଲା। ଏସବୁ ଜିନିଷ ପରବର୍ତ୍ତୀ କେତେବେଳେ ଆଲୋଚନା କରିବା। ତେଣୁ ଇଏ ଥିଲା ଆମର ଜାତୀୟ ଶିକ୍ଷାନୀତିର ସୁପାରିଶ କ'ଣ କ'ଣ ସବୁ ଥିଲା ଛୋଟିଆ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କ ପରୀକ୍ଷାରେ ଲାଗିଲା ଭଳିଆ ଲାଗୁଛି ଯେ ଉପଯୋଗୀ ହେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠପଢ଼ା ନିଜର କଣ୍ଟିନ୍ୟୁ ରଖନ୍ତୁ। ଏବଂ ଯେଉଁ ବିଷୟବସ୍ତୁ ଆପଣଙ୍କର ଦରକାର, ଆପଣଙ୍କୁ କଷ୍ଟ ଲାଗୁଛି ବୁଝିବା ପାଇଁ କିମ୍ବା ପାଉନାହାନ୍ତି, ସେ ଜିନିଷ ଟିକେ ଆମକୁ କହିଲେ ଆମେ ତା ଉପରେ ଭିଡ଼ିଓ ପ୍ରସ୍ତୁତ କରିବୁ ବୋଲି ବାରମ୍ବାର ଆମେ ଆପଣଙ୍କୁ କହୁଛୁ। ତେଣୁ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବାକୁ ଭୁଲିବେନି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।